ଥିଲେ ଏବଂ ସେଠି ଆଉ ନିଜର ପରିବାର ସହ ଯାଇଥିଲେ। ତା ଦେହରେ ଆମର ଜଣେ ସୈନ୍ୟ ବିଭାଗର ବି ଜଣେ ଆଉ ତାଙ୍କର ଯାଇଥିଲେ, ସେ ତାଙ୍କର ଦେହାନ୍ତ ହେଇଯାଇଛି। ତେଣୁ ଏ ଯେଉଁ ପ୍ରକାରର ଅମାନବୀୟ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆଉ ପାକିସ୍ତାନ ନିର୍ଦ୍ଦେଶରେ ଯେଉଁ ପ୍ରକାର ଆତଙ୍କବାଦୀ ଚାଲିଛି ଆକ୍ରମଣ, ତାକୁ ପୁରା ଦେଶ ନିନ୍ଦା କରୁଛି। ଆମେ ସେ ଅବକାଶରେ ଏଠି ସମସ୍ତେ ଏଠି ଆମେ ଏକତ୍ରିତ ହେଇଛୁ, ତାକୁ ନିନ୍ଦା କରୁଛୁ ସମସ୍ତେ ଦୃଢ଼ ଭାବରେ। ଆଉ ବିଗତ କିଛି ବର୍ଷ ଧରି ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଉ ଦୃଢ଼ ଆଉ ଆତଙ୍କବାଦ ବିରୁଦ୍ଧରେ ଯେଉଁ କାର୍ଯ୍ୟକଳାପ ଚାଲିଲା, ଟେରର ଫଣ୍ଡିଙ୍ଗକି ବନ୍ଦ କଲେ, ବିଭିନ୍ନ ପ୍ରକାର ଯେଉଁ ସୋର୍ସ ଯେଉଁଗୁଡ଼ାକ ଥିଲା ତାକୁ, ତାଙ୍କର ସ୍ଲିପର ସେଲ୍ ଯେଉଁଗୁଡ଼ାକ ଥିଲା ତାକୁ ଏଲିମିନେଟ୍ କଲେ। ତେଣୁ ବିଭିନ୍ନ ପ୍ରକାର ଯେଉଁ କରିକିରି କାଶ୍ମୀରରେ ଯେଉଁ ଶାନ୍ତି ପ୍ରକ୍ରିୟା ଚାଲିଥିଲା, ବର୍ତ୍ତମାନ ସେଠି ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିଲା, ଟୁରିଜିମ୍ ବଢ଼ୁଛି। ତେଣୁ ୟାକୁ କୌଣସି ପ୍ରକାରରେ ଆଉ ବନ୍ଦ କରିବା ପାଇଁକି ଏବଂ ଯେଉଁ ନର୍ମାଲସି ଆସିଯାଇଛି କାଶ୍ମୀରରେ ତାକୁ ବନ୍ଦ କରିବା ପାଇଁ ଗୋଟେ ହୀନ ପ୍ରୟାସ ଅଛି। ଆଉ ଦୃଢ଼ ଭାବରେ ୟାକୁ କେନ୍ଦ୍ର ସରକାର ଆଉ ତାକୁ ଦୃଢ଼ ଭାବରେ ଇଏ କରିବେ, ତାର ପଦକ୍ଷେପ ନେଉଛନ୍ତି। ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ଆଉ ମାନନୀୟ ଗୃହମନ୍ତ୍ରୀ ସେମାନେ ବସିକରି ତାର ଯୋଜନା କରୁଛନ୍ତି ଆଉ କ୍ୟାବିନେଟ୍ କମିଟି ର ବି ବୈଠକ ଅଛି। ତେଣୁ ତାକୁ ପୁରା ଦେଶ ନିନ୍ଦା କରୁଛି। ଆମେ ସମସ୍ତେ, ଆମର ନେତୃବୃନ୍ଦ ଏଠି ଅଛନ୍ତି, ଆମେ ଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟି ଆଉ ସବୁ ଜାଗାରେ ତାପରେ ପ୍ରତ୍ୟେକ ଜାଗାରେ ଏ କାର୍ଯ୍ୟକ୍ରମ ରହିବ। ସବୁ ଜାଗାରେ ଦୃଢ଼ ଭାବରେ ତାକୁ ନିନ୍ଦା କରାଯିବ ଏବଂ ଦେଶ କୌଣସି ପରିସ୍ଥିତିରେ ଯେଉଁ ମାନେ ନିରୀହ ଲୋକ ବଳିଦାନ ଦେଇଛନ୍ତି ବା ତାଙ୍କର ଆଉ ହତ୍ୟା କରାହେଇଛି, ତାକୁ କୌଣସି ପରିସ୍ଥିତିରେ ଆମେ ବରଦାସ୍ତ କରିବା।
ଭାରତବର୍ଷକୁ ସହଯୋଗର ହାତ ବଢ଼େଇଛନ୍ତି ଆତଙ୍କବାଦକୁ ଦୃଢ଼ ଜବାବ ଦେବା ପାଇଁକି। ଗୃହମନ୍ତ୍ରୀ ତୁରନ୍ତ ସେ ସ୍ଥାନକୁ ଯାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ତୁରନ୍ତ ଆତ୍ମମନ୍ଥନ କରାଯାଇଛି, ବିଚାର କରାଯାଇଛି, ନିଷ୍ପତ୍ତି ସ୍ଥିର କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୃଢ଼ ଜବାବ ଦେଇଛନ୍ତି। ଏହାର ତୁରନ୍ତ ଆଗାମୀ ଦିନରେ ଯିଏ ବି ୟା ପଛରେ ପ୍ରଚ୍ଛଦ ପଥରେ ଭୂମିକା ଯାହାର ଥିବ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କୌଣସି ବିଳମ୍ବ କରାଯିବ ନାହିଁ। ଏକଥାକୁ ସେ ପରିପ୍ରକାଶ କରିଛନ୍ତି ଏବଂ ଆଜି ଭାରତବାସୀ ସମ୍ପୂର୍ଣ୍ଣ ତାଙ୍କ ସାଥିରେ ଅଛନ୍ତି। ଯେକୌଣସି ପ୍ରକାର ଶକ୍ତି ୟା ପଛରେ ଥିବ, ଏ ଆକ୍ରମଣ ପଛରେ, ତାକୁ ଦୃଢ଼ ଜବାବ ଦେବ ଭାରତ ଏବଂ ଭାରତ ସାଥିରେ ବିଭିନ୍ନ ଶକ୍ତି ରାଷ୍ଟ୍ରମାନେ ମଧ୍ୟ ହାତ ବଢ଼େଇଛନ୍ତି। କେବେ ଆମେ ପଛକୁ ଯିବୁ ନାହିଁ, ଆହୁରି ଆଗକୁ ଭାରତବର୍ଷ ଦୃଢ଼ ହେବ, ଏ କଥା ସଂକଳ୍ପ ନେଇଛନ୍ତି ଭାରତବାସୀ। ଇଏ କଥାରେ କେବେ ବିଚଳିତ ହେବୁ ନାହିଁ, ଆହୁରି ଦୃଢ଼ତାର ସହିତ ଆଗକୁ ବଢ଼ିବୁ, ଆର ଦୃଢ଼ ଜବାବ ଦେବୁ। ଏ କଥାକୁ ପ୍ରମାଣିତ କରିବା ପାଇଁକି ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ପ୍ରଭୁ ରାମଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଯେଉଁମାନେ ନିହତ ହେଇଛନ୍ତି ଏବଂ ଯେଉଁମାନେ ଆଘାତରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ତାଙ୍କ ପାଇଁକି ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ ଏବଂ ଭାରତବାସୀଙ୍କ ମନକୁ ଆହୁରି ଦୃଢ଼ କରାନ୍ତୁ। ଏ ସଂକଳ୍ପ ନେବା ସହିତ ଆଜି ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅବସରରେ ଆମେ ଏଠି ପ୍ରଦୀପ ଜାଳିଛୁ। ନିଶ୍ଚିତ ରୂପେ ଆମେ ଭାରତବାସୀ ଏକ ଅଛୁ, ଏକ ରହିଛୁ, ଆଗକୁ ଏହାର ଦୃଢ଼ ଜବାବ ଦେବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଜିର ଏ ପ୍ରତୀକ କାର୍ଯ୍ୟକ୍ରମରେ ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତା ବି ଆମ ସାଥିରେ ସାମିଲ ହୋଇଛନ୍ତି। ଏଇଥିରୁ ଆପଣମାନେ ଅନୁଭବ କରୁଥିବେ। ନିଶ୍ଚିତ ରୂପେ ଆଜିକାର ଏ ଅବସରରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ନିହତମାନଙ୍କ ପ୍ରତି ତାଙ୍କର ଦୃଢ଼ ଜବାବ ଦେବୁ, ଆତଙ୍କବାଦୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ। ମୁଁ ଏତିକି ପ୍ରାର୍ଥନା କରିବି, ଆମକୁ ଶକ୍ତି ଦିଅନ୍ତୁ ଭଗବାନ, ଆହୁରି ଏହାର ଦୃଢ଼ ଜବାବ ଦେବ।